ବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ସିଧା ପ୍ରସାରଣ।
ନୀତିକାନ୍ତି ତ ସବୁ ଠିକ ଠାକ ଥିଲା, କିନ୍ତୁ କୋଉଠି ନା କୋଉଠି
ନାଇଁ, ନୀତିକାନ୍ତି ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ, ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ ଯିବେ।
ବଳଭଦ୍ର ମହାପ୍ରଭୁଙ୍କର ଯୋଉ ରଥରେ କିଛି ସମସ୍ୟା ହେଲା କି ସାର୍?
ଆମେ ବୁଝିବୁ, କିନ୍ତୁ ଯେମିତି ମୁଁ କହିଲି, ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ତେଣୁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରିବା।
କୋଉଠି ଡିଷ୍ଟାନ୍ସ ମେଣ୍ଟେନ ହେଇପାରିଲା ନାହିଁ, ବଳଭଦ୍ର ମହାପ୍ରଭୁଙ୍କ ରଥ ଆଗକୁ ଯାଇପାରିଲା ନାହିଁ, ଯାହାଫଳରେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ି ପାରିଲା ନାହିଁ।
ନାଇଁ, ମୁଁ ଯେମିତି କହିଲି, ସବୁ କିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ, ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।
ଶୁଣୁଥିଲେ କ'ଣ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆସନ୍ତାକାଲି ପୁଣି ସକାଳୁ ରଥ ଟଣାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆଜି ଯେହେତୁ ପ୍ରବଳ ଭକ୍ତଙ୍କ ଭିଡ଼ ଥିଲା, ପାଗ ବେଶ ମଧ୍ୟ ଭଲ ଥିଲା, ତେଣୁ ପୂର୍ବବର୍ଷ ଅପେକ୍ଷା ଏଥର ଦେଖିବା କି ଆଜି ପ୍ରବଳ ଭକ୍ତଙ୍କର ସମାଗମ ଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ବିଶେଷ କରିକି ନନ୍ଦିଘୋଷ ରଥର ଚାରିପଟେ, ତା ସହିତ କର୍ଡନ ଭିତରେ ଯେହେତୁ ଭକ୍ତଙ୍କ ଭିଡ଼ ଥିଲା, ତା ସହିତ ବଡ଼ ଠାକୁରଙ୍କର ରଥରେ କିଛି ଦେଖିବା କି ଭିନ୍ନ ଭିନ୍ନ ସମସ୍ୟା ରହିଲା, ଯେଉଁଥିପାଇଁ ରଥ ଟଣାରେ ଆଜି ବିଳମ୍ବ ହେଲା ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଆପଣ ଶୁଣୁଥିଲେ, ପୂର୍ବ ବର୍ଷ ଅପେକ୍ଷା ଦେଢ଼ ଗୁଣ ଭକ୍ତଙ୍କର ଏଥର ସମାଗମ ହୋଇଛି। ବଳଭଦ୍ରଙ୍କ ରଥ ଟଣା ବେଳେ ବହୁ ସମୟ ଲାଗିଲା, ଭିନ୍ନ ଭିନ୍ନ ମୋଡ଼ ନେଇଥିଲା ବଳଭଦ୍ରଙ୍କ ରଥ ଏବଂ ସେ ମୋଡ଼କୁ ସଜାଡ଼ିବାକୁ ଟାଣିବାରେ ବିଳମ୍ବ ହୋଇଥିଲା, କିନ୍ତୁ ବିଧି ସବୁ ଯାହା ରୀତିନୀତି ସବୁ ଦିନ ତମାମ ଠିକ୍ ଭାବେ ଚାଲିଛି ବୋଲି ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ ଏବଂ ରଥ ଉପରେ ଯାହା ମହାପ୍ରଭୁଙ୍କ ନୀତିକାନ୍ତି ରହିଛି ତାହା ମଧ୍ୟ ସୁଚାରୁ ରୂପରେ ସମ୍ପାଦନ ହେବ। କିନ୍ତୁ ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ଭକ୍ତ ଭଗବାନ କେମିତି ଏକାକାର ହୋଇଯାଇଛନ୍ତି। ଭକ୍ତ ଭଗବାନଙ୍କ ସେ ମିଳନ ଦୃଶ୍ୟର ସାକ୍ଷୀ ରହିବାକୁ କାହିଁ କେଉଁ ଦିନ ଅପେକ୍ଷା କରିଥିଲେ ଅନେକ, ଦେଖିବା କି ନର ନାରୀ କିନ୍ନର ଗନ୍ଧର୍ବ ଦେବୀ ଦେବତା, ଏବଂ ଆଜି ଏଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳୁ ପୁଣି ନନ୍ଦିଘୋଷ ରଥ ଟଣାଯିବ।